ଭାରତ ଠାରୁ ଲଜ୍ଜାଜନକ ପରାଜୟ ପରେ ପାକିସ୍ତାନ ଖେଳାଳିଙ୍କର ସମସ୍ୟା ବଢ଼ିଛି। ଆଜ୍ଞା ହଁ, ପାକିସ୍ତାନ ଯେଉଁଭଳି ରୂପେ ଭାରତ ଠାରୁ ଲଜ୍ଜାଜନକ ଭାବେ ପରାସ୍ତ ହୋଇଥିଲା, ତାପରେ ପାକିସ୍ତାନୀ ଖେଳାଳିମାନଙ୍କର ବର୍ତ୍ତମାନ ପାକିସ୍ତାନରେ ପଶିବା ଅସମ୍ଭବ ହୋଇଯାଇଛି। ପାକିସ୍ତାନରୁ ଛାଡ଼ନ୍ତୁ, ନିଜ ଘରୁ ହିଁ ପାକିସ୍ତାନ ଖେଳାଳିଙ୍କୁ ଉପରେ ପ୍ରଭାବ ପଡ଼ିବାରେ ଲାଗିଛି। ଯେମିତି ସାହିଦ ଆଫ୍ରିଦିଙ୍କ ଜୋଇଁ ହେଉଛନ୍ତି ସାହିନ ଆଫ୍ରିଦି। ସାହିଦ ଆଫ୍ରିଦି ମଧ୍ୟ ସିଧାସଳଖ ମିଡ଼ିଆରେ ଆସି କହିଲେଣି କି ଏମାନଙ୍କୁ ଟିମ୍ରୁ ବାହାର କରାଯାଉ। ଖାସ କରି ବାବର ଆଜାମ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, ସାହିନ ଆଫ୍ରିଦି ଯେଉଁଭଳି ରୂପରେ ସେ ଗୋଟେ ଷ୍ଟାର ବୋଲର କୁହାଯାଏ ପାକିସ୍ତାନର, କିନ୍ତୁ ତାଙ୍କୁ ଆମ ଇଣ୍ଡିଆନ୍ ଟିମ୍ର ଖେଳାଳି ପୁରା ଛୋଟ ପିଲା ଖେଳିଲା ଭଳି ଖେଳି ଦିଅନ୍ତି। ଯେଉଁଭଳି ରୂପେ ତାଙ୍କୁ ଇଶାନ କିଷାନ ମାରିଥିଲେ, ସମସ୍ତଙ୍କୁ ଏହା ଆଚମ୍ବିତ କରି ପକାଇଛି। ଅଲଗା ପଟରେ ପାକିସ୍ତାନ ବାରମ୍ବାର ଭାରତଠୁ ହାରିବା ପରେ ପାକିସ୍ତାନ ଖେଳାଳିଙ୍କର ପାକିସ୍ତାନରେ ପଶିବା ବର୍ତ୍ତମାନ କଷ୍ଟକର ହୋଇଯାଇଛି। ଦରକାର ପଡ଼ିଲେ ତାଙ୍କ ଘର ଉପରେ ମଧ୍ୟ ଧୀରେ ଧୀରେ ଆଟାକ୍ ବଢ଼ିଲାଣି। ପାକିସ୍ତାନ ଖେଳାଳିଙ୍କର ବର୍ତ୍ତମାନ ପରିସ୍ଥିତି ଅତି ଶୋଚନୀୟ। ପାକିସ୍ତାନର ସମସ୍ତ କ୍ରିକେଟ ଫ୍ୟାନ୍ ବର୍ତ୍ତମାନ ପାକିସ୍ତାନର ଖେଳାଳିଙ୍କ ଉପରେ ବହୁତ ମାତ୍ରାରେ ରାଗିଛନ୍ତି ଏବଂ ପାକିସ୍ତାନକୁ ବାରମ୍ବାର ଭାରତ ହରାଇ ତାଙ୍କୁ ଆଚମ୍ବିତ ଚକିତ କରିଦେଇଛି। ସମସ୍ତେ କହୁଛନ୍ତି ପାକିସ୍ତାନ ହାରିଯିବ ବୋଲି, ମ୍ୟାଚ୍ ବୟକଟର।